ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଓଡ଼ିଶାରେ ଭୂକମ୍ପ। ପ୍ରଚଣ୍ଡ ଶବ୍ଦରେ ଥରିଲା ଯାଜପୁର ସମେତ ପଡ଼ୋଶୀ ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲା। ଜିଲ୍ଲାର କାଳିଆପାଣି, କଳିଙ୍ଗନଗର, ଯାଜପୁର, ରସୁଲପୁର, ଚଣ୍ଡିଖୋଲ ଆଦି ସ୍ଥାନରେ ଶୁଭୁଛି ଏ ପ୍ରଚଣ୍ଡ ଶବ୍ଦ। ଭୟରେ ଲୋକମାନେ ଘର ଭିତରୁ ବାହାରି ଆସିଥିବା ନେଇ ସୂଚନା ମିଳୁଛି। ତେବେ ଏ ନେଇ କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ। କେଉଁ କାରଣରୁ ଏଭଳି ଶବ୍ଦ ସୃଷ୍ଟି ହେଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଶବ୍ଦ ଭୂକମ୍ପ ଜନିତ ନୁହେଁ ବୋଲି କହିଲା ପାଣିପାଗ ବିଭାଗ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି। ତେବେ ପ୍ରଚଣ୍ଡ ଶବ୍ଦ କ'ଣ ସତରେ ଭୂକମ୍ପ ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ସବୁଠାରୁ ବଡ଼ ଖବର, ଓଡ଼ିଶାରେ ଭୂକମ୍ପ। ପ୍ରଚଣ୍ଡ ଶବ୍ଦରେ ଥରିଲା ଯାଜପୁର ସମେତ ପଡ଼ୋଶୀ ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲା। ଜିଲ୍ଲାର କାଳିଆପାଣି, କଳିଙ୍ଗନଗର, ଯାଜପୁର, ରସୁଲପୁର, ଚଣ୍ଡିଖୋଲ ଆଦି ସ୍ଥାନରେ ଶୁଭୁଛି ଏ ଭୟଙ୍କର ଶବ୍ଦ। ଭୟରେ ଲୋକମାନେ ଘର ଭିତରୁ ବାହାରି ଆସିଥିବା ନେଇ ସୂଚନା ମିଳୁଛି। ତେବେ ଏ ନେଇ କୌଣସି କ୍ଷୟକ୍ଷତି ମଧ୍ୟ ହୋଇନାହିଁ। କେଉଁ କାରଣରୁ ଏଭଳି ଶବ୍ଦ ସୃଷ୍ଟି ହେଲା, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଶବ୍ଦ ଭୂକମ୍ପ ଜନିତ ନୁହେଁ ବୋଲି କହିଲା ପାଣିପାଗ ବିଭାଗ। ଓଡ଼ିଶାରେ ଭୂକମ୍ପ ନେଇ ସ୍ପଷ୍ଟ କରିନି ନ୍ୟାସନାଲ ସେଣ୍ଟର ଅଫ୍ ସେସ୍ମୋଲୋଜି। ତେବେ ପ୍ରଚଣ୍ଡ ଶବ୍ଦ କ'ଣ ସତରେ ଭୂକମ୍ପ ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ?